ଟ୍ରାଫିକ କଟକଣା, ବେକାର ନ୍ୟୁଜ। ଘଟିଥିବ ଗୋଟାଏ, ପେପର ବାଲା ଲେଖିଥିବେ ଗୋଟାଏ। କଣ କରିବା, ତ ଅଭ୍ୟାସ ହେଇଯାଇଛି। ପେପର ଟିକେ ନ ଦେଖିଲେ ମନ ଟିକେ ଭଲ ଲାଗିବନି। ଆଉ ହାଡ଼େ ପେଟଟା ବି ଗ୍ୟାସ୍ ହେଇଯାଇଛି। ଆରେ ମଧୁମାଳତୀ, କଣ ବା ମୁଁ ଡାକି ହଉଛି, ଶୁଭୁ ନାହିଁ ନା କଣ ବା? ମାଳତୀ, ମଧୁ।
କାଇଁ ଗୋଟେ ରଡି କରୁଛ?
ଆ ଶୁଣ ବା, ଟିକେ ହର୍ବାଲ ଟି କଲେ ହନ୍ତାନି?
ହଉ ହଉ।
ହଉ, କର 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 କର। ଦେହଟା ଟିକେ କସମସିଆ ଲାଗୁଛି ବା। ଶପଥ ଗ୍ରହଣ ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଉ ଶୁଣ, ଇଏ ଗୋଲମରିଚ ଅଛି?
ହଁ, ଅଛି।
ଟିକେ ପକେଇଦବ, ପେଟଟା ଗ୍ୟାସ୍ ହେଇଯାଇଛି। ଆଚ୍ଛା, କିଛି ଆଶା ଓ କିଛି ଆକାଂକ୍ଷା। ଆରେ ଏଇ ଶୁଣ, ଇଏ ଅଦା ଅଛି?
ହଁ।
ପକେଇଦବ ଟିକେ।
ହଉ।
କଣ୍ଠଟା ଜମା ମାନେ କ୍ଲିଅର ଶୁଭୁ ନାହିଁ। ଏଇ ଏପଟଟା କେଇଥର ଦେଖିବା। ଆଉ ଶୁଣ, ଇଏ ପୁଦିନା ପତ୍ର ଅଛି?
ଅଛି।
ସେଟା ଟିକେ ପକେଇଦବ।
ହଉ।
ସେଟା ଟିକେ, କାହିଁକିନା ଟିକେ ଯାହା ଖାଉଛି ହଜମ ହଉନାହିଁ ବା। ଆଚ୍ଛା, ଜିରା ପାଉଡର ଅଛି କି?
ଅଛି।
ସେଟା ପକେଇଦବ ଟିକେ।
ହଉ।
ଆଉ ହାକୁଡ଼ି ହେଇଯିବ ଦି ଚାରିଟା ଖଣ୍ଡ, ଭଲ ଲାଗିବ। କସମସିଆ ଲାଗୁଛି ଦେହଟା। ଆଚ୍ଛା, ଆଉ କଣ? ଆଚ୍ଛା, ଇଏ ଧଣିଆ ପତ୍ର ଅଛି?
ହଁ, ଅଛି।
ସେଟା ଟିକେ ପକେଇଦବ। ଏଟା ଟିକେ ହର୍ବାଲ ଟି ଡକ୍ଟର କହିଛନ୍ତି ପୁରା। ଏଟା ପିଇଲେ ଦେହଟା ଟିକେ ଭଲ ଲାଗିବ। ଆଜିକାଲି ଯୁଗ ଯାହା ହେଲାଣି, ହଁ, ସବୁ ବଢି ଯାଉଛି, ବ୍ଲଡ ପ୍ରେସର, ଡାଇବେଟିସ୍, ହଁ, ଗ୍ୟାଷ୍ଟ୍ରିକ୍, ଗ୍ୟାସ୍ ତ ମେନ୍ ମୁଖ୍ୟ। ଆଉ ଶୁଣ, ଇଏ ବନ୍ଧାକୋବି ଅଛି କି?
ଅଛି।
ଭଲ ହେଲା।
କଣ?
ହଁ, ସେଟା ଟିକେ ପଡିବ ପଡିବ। ହଁ, ଆଚ୍ଛା, ଫୁଲକୋବି ଅଛି କି?
ହଁ।
ପକେଇଦବ ଦି ଚାରି ପିସ୍। ଡାକ୍ତର ନୀଳକଣ୍ଠ ମିଶ୍ର। ଆଉ କଣ ରହିଗଲା? ହର୍ବାଲ ଟିଟା ସେମିତି, ଆଉ ଏଟା ହର୍ବାଲ ଟି ଭଳିଆ ଲାଗିବା ଦରକାର ନା। ଆଉ ହର୍ବାଲ ଟିଟା ହର୍ବାଲ ଟି ଭଳିଆ ହବା ଦରକାର। ଆଉ କଣ ଆଉ ରହିଗଲା? ଆଚ୍ଛା, କାକୁଡି ଅଛି ମାଳତୀ?
ଅଛି।
କାକୁଡି ଦି ଚାରିଟା ଖଣ୍ଡ ପକେଇଦବ।
ହଉ।
ଗୋଟା ହାକୁଡି ହେଇଯିବ ଦି ଚାରିଟା ଖଣ୍ଡ ହଜମ ହେଇକିରି। ଭାରି ପେଟଟା ଫାମ୍ପିଛି ଯୋଉ ଭଳିଆ। ଓ ମଣିଷ କଣ କରିବ? ହଉ, ଏଇ ଟିଟା ପିଇଦେଲେ ମନ ତ ପୁରା ଖାଲି କୁଆଡୁ କଣ ଉଡିବ ଡର ଲ ଲ ଲ। କଣ ବା? ଆରେ କଲରା ଅଛି?
ଅଛି।
ଦି ଚାରିଟା ଖଣ୍ଡ ପକେଇଦବ। ଏଇଟା ଟିକେ ବଢିଆ ଜୁସ୍ ଟା ହବ। ହର୍ବାଲ ଟି କଣ ତ ପୁରା ମୋର ଆଉ ଡାଇବେଟିସ୍ ଟା ବଢି ଯାଉଛି ନା, କଲରଟା ପକେଇଦେଲେ ପୁରା ଡାଇବେଟିସ୍ କମିଯିବ। ଆଚ୍ଛା, ଆଚ୍ଛା ମାଳତୀ, ବାଇଗଣ ଅଛି?
ଅଛି।
ବାଇଗଣ ଦି ଚାରିଟା ପକେଇଦେଲ। ଠିକ, ଏତେ ଦିନ ପରେ ଗୋଟେ ଜୁସ୍ ଟା ଆଜି ବନା ହଉଛି। ଏକାଥର ଦେହଟା ସୁସ୍ଥ ହେବା ମେନ୍ ହେଲା ପୁରା ଶରୀର ସମ୍ପଦ। ଏଟା କଣ ହେଲା? ଏଟା କଣ? ନିସ୍ତରଙ୍ଗ ନୀତି, ନିସ୍ତରଙ୍ଗ ନୀତି। ଏଇଟା ପଢିଆ ଟିକେ। ଆଉ ଏଟା ଟିକେ ହର୍ବାଲ ଟି ହବା ଭିତରେ ମୁଁ ଏଇଟାକୁ ସାରିଦେବି। ଆଉ ଆଚ୍ଛା, ଆଉ କଣ ରହିଲା? ଆଚ୍ଛା ମାଳତୀ, ଲାଉ ଅଛି?
ଅଛି।
ତା ଦେହରେ କାଟିକି ପକେଇଦେଲ, ତା ବଢିଆ ଟିଟା ହବ। ହଁ, ପ୍ରାୟ ସମସ୍ତ ପର୍ଯ୍ୟବେକ୍ଷକ ମାନେ ଆଶା କରୁଥିବେ। ଆଉ କଣ ରହିଲା? ଏଟା ଟିରେ ଆଉ କଣ ପଡିବ? ହର୍ବାଲ ଟିଟା କଣ ଡେରି ହଉଛି ମାଳତୀ? ଡେରି କାଇଁ ହଉଛି?
ନଉଛି ନଉଛି।
ଟିକେ ଜଲ୍ଦି ଆଣ, ପେଟଟା ଭଲ ଲାଗୁନାହିଁ ବା।
ହଉ ହଉ।
ଆଚ୍ଛା, ଆଉ କଣ ରହିଲା ହର୍ବାଲ ଟିରେ ପଡିଯାଆନ୍ତା? ପେଟଟା ଜମା ଭଲ ଲାଗୁନି ନା। ଆଚ୍ଛା ମାଳତୀ, ଗୋଟେ କାମ କରିବ ତ, ଲିମ୍ବ ପତ୍ର ଦିଟା ବାରିରୁ ଛିଣ୍ଡା ଆଣି ପକେଇଦବ, ଚାରି ପାଞ୍ଚ ପାଖୁଡା ଖଣ୍ଡ।
ହଉ ହଉ।
ଯା, ଠିକ ପୁରା ଡାଇବେଟିସ୍ କଣ୍ଟ୍ରୋଲ। ଏ ହେ ମାଳତୀ, ହେ ପ୍ରେସରଟା ଦେଖଉଥିଲା ଆଜି ସକାଳେ, ମୋର ବ୍ଲଡ ପ୍ରେସର ବଢି ଯାଉଛି। ତମେ ଗୋଟେ କାମ କର, ଏ ସଜନା ପତ୍ର ଦି ଚାରି ଡେପେ ମାରିଦିଅ ତା ଦେହରେ।
ହଉ।
ଏକାଥର ସବୁ ତ ଗୋଟେ ମେଡିସିନ ହେଇଯିବ। ଆଉ କଣ ଅଛି, ସବୁଆଡୁ ପାଇବ। ବାସ୍, ତା ଦେହରେ ଫୁଲକୋବି ପଡିଗଲା, ବନ୍ଧାକୋବି ପଡିଗଲା, ରାତିରେ ଆଉ ଖାଇବାକୁ ପଡିବନି। ହଁ।
ଆଉ ଇଏ ତ ଡାଇବେଟିସ୍ କଣ୍ଟ୍ରୋଲ କଲା, ବ୍ଲଡ ପ୍ରେସର ପୁରା କଣ୍ଟ୍ରୋଲ, ସବୁ ତ ହେଇଯିବ। ଆଉ ହଁ, ହେଇ। ହଁ, ହେ ମାଳତୀ, ହେ ପୁରା ପରିଷ୍କାର ଦେଖାଯାଉଛି। ପେଟଟା ଫାମ୍ପିଦେଲା, ପୁରା କ୍ଲିୟର ହେଇଗଲା। ଦି ଚାରିଟା ହାକୁଡ଼ିରେ ପୁରା ପେଟ ପୁରା କମ୍ପ୍ଲିଟ। ହଁ, ଏଇଟା କଣ ହେଲା? ନାଦିଆ ନଦୀମ ଓ ଅନ୍ୟମାନେ।
ଆରେ, ତମ ହର୍ବାଲ
ବଢିଆ ଖେଳୁଛନ୍ତି। ହଉ, ହଁ।
ତମ ହର୍ବାଲ ଟି ହେଇଗଲା।
ହେଇଗଲା?
ହଁ, ହେଇଗଲା।
ହଁ, ମୋର ତ ଗ୍ୟାସ୍ ହେଇଥିଲା, ଦି ଚାରିଟା ହାକୁଡ଼ିରେ ପୁରା ପେଟ ମାନେ ସାଇଜ ହେଇଗଲା। ତମେ ଗୋଟେ କାମ କର, ସେଟାକୁ ତମେ ପିଇ ଦିଅ।
ମୁଁ ପିଇବି ନାହିଁ। ନେଇକି ଯାଉଛି, ତମରି ତଣ୍ଟିରେ ଗଳେଇବି।